ନମସ୍କାର। ସାରା ଦେଶରେ ଏବଂ ଓଡ଼ିଶାରେ ମତଦାନ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଆଉ ଏଇ ମତଦାନ ପ୍ରକ୍ରିୟା ଭିତରେ ଅନେକ କିଛି ଘଟଣା ଓଡ଼ିଶାବାସୀ ଦେଖିଛନ୍ତି, ଅନେକ କିଛି ଚିତ୍ର ଦେଖିଛନ୍ତି, ଅନେକ କିଛି କଥା ବି ଶୁଣିଛନ୍ତି। 2024 ସାଧାରଣ ନିର୍ବାଚନର ଏଇ ଯେଉଁ ବଡ଼ ପ୍ରକ୍ରିୟାଟି ଚାଲିଥିଲା, ୟାରି ଭିତରେ ଏଭଳି କିଛି ଘଟଣା ସମଗ୍ର ଓଡ଼ିଶାବାସୀଙ୍କର ମନେ ରହିଲା ଭଳି ଘଟଣା, ଯେଉଁ ଘଟଣାକୁ ଲୋକ ଭୁଲିବାକୁ ଚାହିଁଲେ ବି ହୁଏତ ଭୁଲି ନ ପାରନ୍ତି। ବହୁ ଘଟଣା ଭିତରୁ ମୁଁ କିଛି ଆପଣଙ୍କ ପାଖରେ ରଖିବି ଏବଂ ଆପଣଙ୍କୁ ଅନୁରୋଧ କରିବି, ଏ ଘଟଣା ଗୁଡ଼ିକୁ ଦେଖିବା ପରେ ଆପଣମାନେ ଅନ୍ତତଃ ପକ୍ଷେ ନିଜେ ଅନୁଶୀଳନ କରିବେ ଏବଂ ବିଶ୍ଳେଷଣ କରିବେ। ପ୍ରଥମେ ନଜର ପକାଇବା ଓଡ଼ିଶାରେ ଲମ୍ବା ସମୟ ଶାସନ କ୍ଷମତାରେ ଥିବା ବିଜୁ ଜନତା ଦଳର ସଭାପତି ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହିତ ଜଡ଼ିତ କିଛି ଘଟଣା ଏବଂ ଯେଉଁ ଘଟଣା ଗୁଡ଼ିକ ଅନ୍ତତଃ ପକ୍ଷେ ଆପଣଙ୍କ ପାଖରେ ଅନୁଶୀଳନ କରିବା ପାଇଁ ଗୋଟେ ସୁଯୋଗ ତିଆରି କରିବ ଯେ ପ୍ରକୃତରେ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ବାବଦରେ ଯାହା କୁହାଯାଏ, ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କର ଯେଉଁ କଥା, ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କର ଯେଉଁ କାର୍ଯ୍ୟ, ୟାରି ଭିତରେ କିଛି ଫରକ ଅଛି ନା ନାହିଁ। ଏବେ ଗୋଟିଏ ଭିଡ଼ିଓ କ୍ଲିପିଂସ୍ ଆପଣ ଦେଖନ୍ତୁ, ଯେଉଁଥିରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କିଭଳି ଭାବରେ ନିର୍ବାଚନ ପ୍ରଚାରରେ ଅଂଶଗ୍ରହଣ କରିଥିଲେ ଏବଂ ତାଙ୍କର ଅଭିଭାଷଣରେ ସେ କେତେ ମାର୍ଜିତ ଭାବରେ ଲୋକଙ୍କୁ ଭୋଟ ଦେବାକୁ ଅନୁରୋଧ କରିଥିଲେ। ଏ କଥାଟିକୁ ଟିକେ ଭଲ ଭାବେ ଆପଣ ଶୁଣନ୍ତୁ।
ଚୋର ପ୍ରାର୍ଥୀକୁ ଆଶୀର୍ବାଦ କରନ୍ତୁ ନାହିଁ। ଚୋର ପ୍ରାର୍ଥୀକୁ ଆଶୀର୍ବାଦ କରନ୍ତୁ ନାହିଁ।
ଆଉ ଗୋଟିଏ ଭିଡ଼ିଓ କ୍ଲିପିଂସ୍ ମଧ୍ୟ ଆପଣ ଦେଖନ୍ତୁ, ଯାହା ମୁଖ୍ୟମନ୍ତ୍ରୀଙ୍କ ମୁହଁରୁ ଶୁଣାଯାଇଛି ବା ଶୁଣିବାକୁ ମିଳିଛି। ସେଥିରେ ମୁଖ୍ୟମନ୍ତ୍ରୀ କ'ଣ କହିଛନ୍ତି?
And it's most unfortunate that many of them use derogatory and abusive language. I never believe in doing that.
ଏଥିରେ ମୁଖ୍ୟମନ୍ତ୍ରୀ ସ୍ପଷ୍ଟ ଭାବରେ କହିଛନ୍ତି, ସେ କୌଣସି କଟୁ କଥା ବା ଅପଶବ୍ଦ କେବେ କହନ୍ତି ନାହିଁ କାହାକୁ ବି। ଏହା ହେଉଛି ତାଙ୍କ ବ୍ୟକ୍ତିତ୍ୱର ଗୋଟିଏ ଦିଗ। ଆପଣ ଶୁଣିଲେ ପ୍ରଚାର ବେଳେ ସେ କ'ଣ କହିଲେ ଏବଂ ପ୍ରଚାର ପରେ ସେ କ'ଣ କହିଲେ। ଏ ଦୁଇଟି କଥାକୁ ଟିକେ ଆପଣମାନେ ଭଲ ଭାବେ ତୁଳନା କରିବେ ବୋଲି ମୋର ଆଶା। ଆଉ ଗୋଟିଏ ଭିଡ଼ିଓ ଏକଦମ ଭାଇରାଲ ହେଲା ସାମାଜିକ ଗଣମାଧ୍ୟମରେ, କିଛି ପ୍ରମୁଖ ଗଣମାଧ୍ୟମରେ। ସେ ଭିଜୁଆଲଟି ଆପଣମାନେ ଜାଣନ୍ତି, ତଥାପି ମୁଁ ତାକୁ ଆଉ ଥରେ ଆପଣଙ୍କୁ ଦେଖାଉଛି। ଏ ଭିଜୁଆଲଟିକୁ ଟିକେ ଭଲ ଭାବେ ଦେଖନ୍ତୁ। ଏଥିରେ ସ୍ପଷ୍ଟ ଭାବରେ ଆପଣ ଦେଖିପାରୁଛନ୍ତି ଯେ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କର ହାତଟିକୁ କେଉଁ ଢଙ୍ଗରେ ଭି କାର୍ତ୍ତିକେୟନ ପାଣ୍ଡିଆନ, ଯେ ବିଜୁ ଜନତା ଦଳର ନୂଆ ନୂଆ ନେତା ହେଇଛନ୍ତି, ସେ କେମିତି ଟାଣି ଆଣୁଛନ୍ତି ଆଉ ଲୁଚେଇ ଦେବାକୁ ଚେଷ୍ଟା କରୁଛନ୍ତି। ଏହା ହେଉଛି ଏ ଭିଡ଼ିଓରେ ଦେଖାଯାଉଛି। ଏବେ ଆଉ ଗୋଟିଏ କଥା ଆପଣ ଶୁଣନ୍ତୁ, ଯାହା ନିଜେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି ଏବଂ ଏ କଥାଟି କାହିଁକି କହିଛନ୍ତି।
Let me assure the Prime Minister that I am in perfect health and I have been campaigning in our state for the last month.
ଏଥିରେ ଆପଣ ଶୁଣିଲେ ଯେ ମୁଖ୍ୟମନ୍ତ୍ରୀ କହୁଛନ୍ତି ସେ ସୁସ୍ଥ ଅଛନ୍ତି, ତାଙ୍କ ବିରୋଧରେ ଅପପ୍ରଚାର କରାଯାଉଛି। ଏବେ ଆପଣମାନେ ବି ସେଇ ଯେଉଁ ଭିଡ଼ିଓଟି ଦେଖିଲେ, ତାକୁ ବୁଝିବାକୁ ଚେଷ୍ଟା କରିଥିବେ ନିଶ୍ଚୟ ଏବଂ ମୁଖ୍ୟମନ୍ତ୍ରୀ ନିଜେ ସୁସ୍ଥ ଅଛନ୍ତି ବୋଲି କାହିଁକି ବାର୍ତ୍ତା ଦେଉଛନ୍ତି, ଏ ଦୁଇଟି କଥାକୁ ମଧ୍ୟ ଟିକେ ତୁଳନା କରିକି ଆପଣ ବୁଝିବାକୁ ଚେଷ୍ଟା କରିବେ। ନିର୍ବାଚନ ପୂର୍ବରୁ ଏବଂ ନିର୍ବାଚନ ସମୟରେ ଅନେକ ପୋଷ୍ଟର ଆପଣ ଦେଖିଥିବେ, ଯେଉଁଥିରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହିତ ଭି କାର୍ତ୍ତିକେୟନ ପାଣ୍ଡିଆନଙ୍କର ଫଟୋ ଆପଣଙ୍କୁ ନିଶ୍ଚିତ ଭାବରେ ଦେଖାଯାଇଥିବ। ବିଭିନ୍ନ ସଭା ସମିତିରେ ଆପଣ ଦେଖିଥିବେ, ମୁଖ୍ୟମନ୍ତ୍ରୀଙ୍କର ପାଖରେ କେବଳ ଜଣିଏ ବ୍ୟକ୍ତିବିଶେଷ, ସିଏ ହେଉଛନ୍ତି ଭି କାର୍ତ୍ତିକେୟନ ପାଣ୍ଡିଆନ। ଏଭଳି ଦୃଶ୍ୟ ଆପଣ ଦେଖିଛନ୍ତି, ମୁଖ୍ୟମନ୍ତ୍ରୀଙ୍କର ମାଇକ୍ ଧରିଛନ୍ତି ଭି କାର୍ତ୍ତିକେୟନ ପାଣ୍ଡିଆନ। ଏଭଳି କଥା ମଧ୍ୟ ଆପଣ ଜାଣିଛନ୍ତି ବା ଖବର ଜାଣିଛନ୍ତି ଯେ ବିଜୁ ଜନତା ଦଳର ଷ୍ଟାର ପ୍ରଚାରକ ତାଲିକାରେ 1 ନମ୍ବରରେ ନବୀନ ପଟ୍ଟନାୟକ, 2 ନମ୍ବରରେ ଭି କାର୍ତ୍ତିକେୟନ ପାଣ୍ଡିଆନ ଏବଂ ବିଜୁ ଜନତା ଦଳର ନେତାମାନଙ୍କର ଆଚରଣ ଉଚ୍ଚାରଣରେ ଭି କାର୍ତ୍ତିକେୟନ ପାଣ୍ଡିଆନଙ୍କର ସ୍ଥାନ କେଉଁଠି ଆପଣ ଭଲ ଭାବେ ଜାଣିଛନ୍ତି। ଏସବୁ ପରେ ଆଉ ଗୋଟିଏ କଥା ଆପଣ ଶୁଣନ୍ତୁ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କ'ଣ କହିଛନ୍ତି।
I have said repeatedly that the successor will be decided By the people of the state.
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏଥିରେ କହିଲେ ଯେ ତାଙ୍କର ଉତ୍ତରାଧିକାରୀ କିଏ ହେବ, ତାହା ଓଡ଼ିଶା ଲୋକ ବାଛିବେ। ଏ କଥାଟି କାହିଁକି ମୁଖ୍ୟମନ୍ତ୍ରୀଙ୍କୁ କହିବାକୁ ପଡ଼ିଲା? ଯାହା ଦେଖାଯାଉଛି ବାହାରକୁ, ଯାହା ବୁଝାଯାଉଛି ସାଧାରଣ ଭାବରେ ଲୋକଙ୍କ ମନ ଭିତରେ, ସେଥିରୁ କିଛି ବ୍ୟତିକ୍ରମ ରହିଛି ବୋଲି ମୁଖ୍ୟମନ୍ତ୍ରୀ ଭାବିଲେ ନା କେଉଁ ଉଦ୍ଦେଶ୍ୟରେ ଏ କଥାଟିକୁ ସେ କାହିଁକି କହିଲେ? ପୂର୍ବରୁ ଯେଉଁ କଥା ଗୁଡ଼ିକ ଆପଣ ଦେଖିଛନ୍ତି ଏବଂ ଯେଉଁ କଥାଟି ମୁଖ୍ୟମନ୍ତ୍ରୀଙ୍କ ମୁହଁରୁ ଶୁଣିଲେ, ତା ଭିତରେ କିଛି ତାରତମ୍ୟ ଅଛି କି ନାହିଁ, ଆପଣ ଟିକେ ବୁଝିବାକୁ ଚେଷ୍ଟା କରିବେ। ସେହିଭଳି ନିର୍ବାଚନ ପ୍ରଚାର ଶେଷରେ ଆଉ କିଛି ଘଟଣା ମଧ୍ୟ ସାମ୍ନାକୁ ଆସିଲା। ମୁଖ୍ୟମନ୍ତ୍ରୀ ଗୋଟିଏ ବହି ଦୋକାନକୁ ଗଲେ, କିଛି ବହି କିଣିଲେ ଏବଂ ସେ ବହି କିଣିବା ସମୟରେ ଭି କାର୍ତ୍ତିକେୟନ ପାଣ୍ଡିଆନ ତାଙ୍କ ସହିତ ଉପସ୍ଥିତ ଥିଲେ। କିଛି ନିର୍ଦ୍ଦିଷ୍ଟ ଗଣମାଧ୍ୟମକୁ ଡକାଗଲା, ଫଟୋ ସେସନ୍ କରାଗଲା। ସେ ବହିଟିକୁ ଟିକେ ଭଲ ଭାବେ ଆପଣ ଦେଖନ୍ତୁ, ଯେଉଁ ବହିଟିକୁ ମୁଖ୍ୟମନ୍ତ୍ରୀ କିଣିଲେ। ଏବଂ ମୁଁ ଆଉ ଗୋଟିଏ କଥା ଯାହା ସୋସିଆଲ ମିଡ଼ିଆରୁ ଦେଖିବାକୁ ପାଇଲି, ତା ବି ଆପଣଙ୍କ ପାଖରେ ରଖୁଛି ଯେ ଯେଉଁ ବହିଟିକୁ ମୁଖ୍ୟମନ୍ତ୍ରୀ କିଣିଲେ ବୋଲି ଦର୍ଶାଗଲା, ଗଣମାଧ୍ୟମକୁ ଦିଆଗଲା, ସେ ବହିଟି ଅନେକ ଦିନ ଆଗରୁ ତାଙ୍କ ପାଖରେ ଥିଲା। ତାଙ୍କୁ ଜଣେ ବ୍ୟକ୍ତି ଉପହାର ସ୍ୱରୂପ ସେ ବହିଟିକୁ ଦେଇଥିଲେ। ଏ ଚିତ୍ରଟି ସାମାଜିକ ଗଣମାଧ୍ୟମରେ ମଧ୍ୟ ଆସିଲା। ଏବେ ଆପଣ ଚିନ୍ତା କରନ୍ତୁ ଯେ କାହିଁକି ମୁଖ୍ୟମନ୍ତ୍ରୀ ସେ ବହି ଦୋକାନକୁ ଯାଇଥିବା ବେଳେ ସେଇ ବହିଟିକୁ ଦେଖାଇବାର ପ୍ରୟାସ କରାଗଲା, ସେ ବହିଟିକୁ କିଣିବାର କଥା ଗଣମାଧ୍ୟମକୁ କୁହାଗଲା ଏବଂ ପୁରୁଣା କଥାଟି ଯାହା ସ୍ପଷ୍ଟ ହେଉଛି, ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ଟ୍ୱିଟ୍ କରିଥିଲା ଯେ ସେ ବହିଟିକୁ ମୁଖ୍ୟମନ୍ତ୍ରୀଙ୍କୁ ଜଣେ ବ୍ୟକ୍ତି ଉପହାର ଦେଇଥିଲେ, ସେ ବହିଟି ମୁଖ୍ୟମନ୍ତ୍ରୀଙ୍କ ପାଖରେ ଅଛି ବୋଲି ସିଏମ୍ଓର ଟ୍ୱିଟ୍ରୁ ଜଣାପଡ଼ୁଛି। ଏବେ ଭାବନ୍ତୁ, ମୁଖ୍ୟମନ୍ତ୍ରୀ ଗୋଟିଏ ବହି କିଣିବା ଏବଂ ସେ ବହିଟି ପୂର୍ବରୁ ତାଙ୍କ ପାଖରେ ଥିବା, ଏ କଥାଟି କ'ଣ ଦର୍ଶାଉଛି? ମୁଖ୍ୟମନ୍ତ୍ରୀଙ୍କର ବ୍ୟକ୍ତିତ୍ୱର ଇଏ କେଉଁ ଦିଗକୁ ସୂଚିତ କରୁଛି? ଖାଲି ସେତିକି ନୁହେଁ, ବିଜୁ ଜନତା ଦଳରେ ଯୋଗ ଦେଇଥିବା ଜଣେ ନୂଆ ନେତା ଭୃଗୁ ବକ୍ସିପାତ୍ର, ସିଏ ତାଙ୍କର ସୋସିଆଲ ମିଡ଼ିଆ ହ୍ୟାଣ୍ଡେଲ ଏକ୍ସରେ ପୋଷ୍ଟ କରିଛନ୍ତି ଗୋଟେ ଭିଡ଼ିଓ ଏବଂ କିଛି ଲେଖିଛନ୍ତି। ୟାକୁ ଯଦି ଆପଣ ଭଲ ଭାବେ ଦେଖିବେ, ଏଥିରୁ ସ୍ପଷ୍ଟ ଭାବେ କ'ଣ ବୁଝାପଡ଼ୁଛି ଆପଣ ଟିକେ ଚିନ୍ତା କରନ୍ତୁ। ଏ ଭିଡ଼ିଓରେ କ'ଣ ବାର୍ତ୍ତା ଦେବାକୁ ଚେଷ୍ଟା କରିଛନ୍ତି ଭୃଗୁ ବକ୍ସିପାତ୍ର ଯେ ନବୀନ ପଟ୍ଟନାୟକ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲଟିଏ ଦେଖୁଛନ୍ତି। ଏହା କ'ଣ ବୁଝାଉଛି? ନବୀନ ପଟ୍ଟନାୟକ ଆଗରୁ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲ ଦେଖୁନଥିଲେ ବା ଦେଖିବାକୁ ଭଲ ପାଆନ୍ତି ନାହିଁ? ଏ କଥାଟିକୁ ସାଧାରଣ ଭାବେ ଲୋକେ ଜାଣିବା ପରେ ସେଇ ମୁଖ୍ୟମନ୍ତ୍ରୀଙ୍କୁ ବସେଇକି ଗୋଟିଏ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲ ଲଗେଇକି ତାକୁ ସାମାଜିକ ଗଣମାଧ୍ୟମରେ ପୋଷ୍ଟ କରିବା ଦ୍ୱାରା ମୁଖ୍ୟମନ୍ତ୍ରୀଙ୍କର ଭାବମୂର୍ତ୍ତିକୁ ଇଏ ବଢ଼ଉଛି ନା କମାଉଛି? ଏସବୁ ଚିତ୍ରଗୁଡ଼ିକୁ ଛାଡ଼ିବା ପରେ ଆଉ କିଛି କଥା ମଧ୍ୟ ଗଣମାଧ୍ୟମରେ ଆପଣମାନେ ଦେଖିଛନ୍ତି ବା ଆପଣଙ୍କ ସାମ୍ନାକୁ ଆସିଛି। ଆପଣ ଯଦି ଦେଖିବେ, ଏଥରର ନିର୍ବାଚନରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ବା ବିଜୁ ଜନତା ଦଳର ସୁପ୍ରିମୋଙ୍କର ବିଶେଷ କରି ଓଡ଼ିଆ ଗଣମାଧ୍ୟମରେ ସାକ୍ଷାତକାର ଦେଖିବାକୁ ମିଳିଲା ନାହିଁ। ଓଡ଼ିଆ ଗଣମାଧ୍ୟମ ପ୍ରତିନିଧିଙ୍କୁ ମୁଖ୍ୟମନ୍ତ୍ରୀ ଡାକିକି କିଛି କହିଲେ ନାହିଁ। ଯେଉଁଠି ଭାରତୀୟ ଜନତା ପାର୍ଟିର ଶୀର୍ଷ ନେତୃତ୍ୱ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଠାରୁ ଆରମ୍ଭ କରିକି ଗୃହମନ୍ତ୍ରୀ ଅମିତ ଶାହାଙ୍କ ପର୍ଯ୍ୟନ୍ତ, ସେମାନେ ପ୍ରଚାରରେ ଆସିଥିବା ବେଳେ ସେ ସମୟରୁ କିଛି କାଢ଼ି ଓଡ଼ିଶାର ଗଣମାଧ୍ୟମ ପ୍ରତିନିଧିଙ୍କୁ ସାକ୍ଷାତକାର ଦେଲେ। କିନ୍ତୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଓଡ଼ିଆ ଗଣମାଧ୍ୟମ ପ୍ରତିନିଧିଙ୍କୁ ସାକ୍ଷାତକାର ଦେବାକୁ ସୁଯୋଗ ମିଳିଲା ନାହିଁ ବା ଅବସର ମିଳିଲା ନାହିଁ। ଶେଷରେ କ'ଣ ଦେଖିବାକୁ ମିଳିଲା? ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏକ ଜାତୀୟ ଖବର ସରବରାହ ସଂସ୍ଥା ଏଏନ୍ଆଇକୁ ଡାକିକରି ଗୋଟିଏ ସାକ୍ଷାତକାର ଦେଲେ ଏବଂ ସେଥିରେ ସେ ଅନେକ କିଛି ସ୍ପଷ୍ଟୀକରଣ ରଖିଲେ। ଆଉ କିଛି କଥା ଦେଖିବାକୁ ମିଳିଲା, ତାହା କ'ଣ ଯେ ଭି କାର୍ତ୍ତିକେୟନ ପାଣ୍ଡିଆନ ଯେ ବିଜୁ ଜନତା ଦଳରେ ନୂଆ ନୂଆ ଯୋଗ ଦେଇକି ନେତା ହେଇଛନ୍ତି, ସିଏ ଏକାଧିକ ଜାତୀୟ ସ୍ତରର ଗଣମାଧ୍ୟମକୁ ବାରମ୍ବାର ସାକ୍ଷାତକାର ଦେଇ ଚାଲିଲେ। ଲଗାତାର ଭାବରେ ତାଙ୍କର ସାକ୍ଷାତକାର ପ୍ରସାରଣ ହେଇ ଚାଲିଲା। ଏ କଥାକୁ ଓଡ଼ିଶାବାସୀ ମଧ୍ୟ ଦେଖିଲେ ଏବଂ ଓଡ଼ିଶାର ଗଣମାଧ୍ୟମ ପ୍ରତିନିଧିଙ୍କୁ ଏଭଳି ଭାବରେ ଗୋଟିଏ ସାକ୍ଷାତକାର ଦେଲେ ଭି କାର୍ତ୍ତିକେୟନ ପାଣ୍ଡିଆନ, ତାହା ମଧ୍ୟ ଓଡ଼ିଶାର ଗଣମାଧ୍ୟମ ପ୍ରତିନିଧି ଯେଉଁମାନେ କାମ କରୁଛନ୍ତି, ଯେଉଁମାନେ ସେଠିକି ଯାଇଥିଲେ ଏବଂ ଯେଉଁମାନେ ଗଣମାଧ୍ୟମ କ୍ଷେତ୍ରରେ ସକ୍ରିୟ ଅଛନ୍ତି, ସେମାନଙ୍କୁ ମନେ ରଖିଲା ଭଳି ସେ ସାକ୍ଷାତକାରଟି ଥିଲା। ତାହା କେଉଁ ଢଙ୍ଗରେ, କିଭଳି ଭାବରେ ସେ ସାକ୍ଷାତକାରଟିକୁ ନେଇଥିଲେ ଯେଉଁମାନେ ଯାଇଥିଲେ, ତାହା ବି ଆପଣ ଜାଣିଛନ୍ତି। ତଥାପି ମୁଁ ଆଉଥରେ ଆପଣଙ୍କୁ ଦେଖାଇ ଦେଉଛି ଯେ ଏକ ପାହାନ୍ତିଆ ସାମ୍ବାଦିକ ସମ୍ମିଳନୀ ଡାକିଥିଲେ ଭି କାର୍ତ୍ତିକେୟନ ପାଣ୍ଡିଆନ। ଭୁବନେଶ୍ୱରରୁ କିଛି ସାମ୍ବାଦିକଙ୍କୁ ନିଆଯାଇଥିଲା ଗୋପାଳପୁର। ସେଠି ରାତି 4ଟାରୁ ତାଙ୍କୁ ଗୋଟିଏ ସାମ୍ବାଦିକ ସମ୍ମିଳନୀରେ ବସାଯାଇଥିଲା। ସେଠି କ'ଣ ସେମାନେ ପଚାରିଲେ ତାହା କାହାକୁ ଶୁଭିଲା ନାହିଁ। ଯାହା ଶୁଭିଲା ତାହା କେବଳ ଭି କାର୍ତ୍ତିକେୟନ ପାଣ୍ଡିଆନଙ୍କର କିଛି କଥା। ଓଡ଼ିଆ ଗଣମାଧ୍ୟମ ପ୍ରତିନିଧିଙ୍କୁ ଏଇଭଳି ଭାବରେ ଭି କାର୍ତ୍ତିକେୟନ ପାଣ୍ଡିଆନ ସାକ୍ଷାତକାର ଦେଲେ। ଏବଂ ଆଉ କିଛି ଦେଖିବାକୁ ମିଳିଲା, ଗାଡ଼ିରେ ପ୍ରଚାର ବେଳେ ଭି କାର୍ତ୍ତିକେୟନ ପାଣ୍ଡିଆନ କାହାକୁ ବାଁ ପଟେ ଠିଆ କରେଇକି, କାହାକୁ ଡାହାଣ ପଟେ ଠିଆ କରେଇକି କିଛି କହୁଥିବାର ବା ସାକ୍ଷାତକାର ଦେଉଥିବାର। କିନ୍ତୁ ଜାତୀୟ ସ୍ତରର ଏକାଧିକ ଗଣମାଧ୍ୟମ ପ୍ରତିନିଧିଙ୍କୁ ଯେଉଁ ଢଙ୍ଗରେ ଭି କାର୍ତ୍ତିକେୟନ ପାଣ୍ଡିଆନ ସାକ୍ଷାତକାର ଦେଲେ, ତା ବି ମନେ ରହିଲା ଭଳି। ସେ ଚିତ୍ର ମଧ୍ୟ ମୁଁ ଟିକେ ଆପଣଙ୍କୁ ଆଉ ଥରେ ଦେଖାଇବାକୁ ଚାହୁଁଛି। ଦେଖନ୍ତୁ ଯେ ଜାତୀୟ ସ୍ତରର ଗଣମାଧ୍ୟମ ପ୍ରତିନିଧିଙ୍କୁ କେଉଁ ଢଙ୍ଗରେ ଭି କାର୍ତ୍ତିକେୟନ ପାଣ୍ଡିଆନ ସାକ୍ଷାତକାର ଦେଇଛନ୍ତି, ଓଡ଼ିଆ ଗଣମାଧ୍ୟମ ପ୍ରତିନିଧିଙ୍କୁ କେଉଁ ଢଙ୍ଗରେ ସାକ୍ଷାତକାର ଦେଇଛନ୍ତି। ଇଏ ଅନ୍ତତଃ ପକ୍ଷେ ଗଣମାଧ୍ୟମରେ କାମ କରୁଥିବା ଲୋକଙ୍କର ମନେ ରହିଲା ଭଳି ଘଟଣା କି ନୁହେଁ, ଆପଣ ଟିକେ ଚିନ୍ତା କରନ୍ତୁ। ପରିଶେଷରେ ମୁଁ ଏଇ ଯେଉଁ ଚିତ୍ରଗୁଡ଼ିକ ଆପଣଙ୍କ ସାମ୍ନାରେ ରଖିଲି, ଯେଉଁ କଥାଗୁଡ଼ିକ ଆପଣଙ୍କ ପାଖରେ ରଖିଲି, ଯେଉଁ ଦୃଶ୍ୟଗୁଡ଼ିକ ଆପଣଙ୍କୁ ଦେଖେଇଲି, ସେ ବାବଦରେ ମୋର କିଛି କହିବାର ନାହିଁ, ମୋର କିଛି ବିଶ୍ଳେଷଣ କରିବାର ନାହିଁ, ମୋର କିଛି ନିଷ୍କର୍ଷରେ ପହଞ୍ଚିବାର ନାହିଁ। କାରଣ ମୁଁ ଭାବେ ବା ମୁଁ ଜାଣେ, ପ୍ରତିଟି ଓଡ଼ିଆଙ୍କ ପାଖରେ ସେତିକି ବୁଦ୍ଧିମତ୍ତା ରହିଛି, ସେତିକି ଜ୍ଞାନ ରହିଛି ଯେ ସେମାନେ ଏ ଚିତ୍ରଗୁଡ଼ିକୁ ଦେଖିଲା ପରେ, ଏ ଘଟଣାଗୁଡ଼ିକୁ ଦେଖିଲା ପରେ ନିଜେ ଏହାକୁ ଅନୁଶୀଳନ କରିପାରିବେ ଏବଂ ବିଶ୍ଳେଷଣ କରିପାରିବେ ଏବଂ ନିଷ୍କର୍ଷରେ ପହଞ୍ଚି ପାରିବେ ଯେ ଏ ଘଟଣାଗୁଡ଼ିକ ଅନ୍ତତଃ ପକ୍ଷେ 2024 ସାଧାରଣ ନିର୍ବାଚନ ସମୟରେ ଯେଉଁ ଘଟଣାଗୁଡ଼ିକ ସେମାନେ ଦେଖିଲେ, ତାହା ଓଡ଼ିଆଙ୍କ ପାଇଁ ଏବଂ ଓଡ଼ିଶା ପାଇଁ ମନେ ରଖିଲା ଭଳି ଘଟଣା କି ନୁହେଁ ଏବଂ ଏହାଦ୍ୱାରା ଓଡ଼ିଶାର ମର୍ଯ୍ୟାଦା ବଢ଼ିଛି ନା ଏ ଜାତି ପ୍ରତି ଗୋଟେ ହୀନମନ୍ୟତାର ଏକ ଚିତ୍ର ସାମ୍ନାକୁ ଆସିଛି। ଏଇଠି ଶେଷ କରିବା ଆଜିର ଏଡିଟୋରିଆଲକୁ। ନମସ୍କାର।